କଟକ ଜିଲ୍ଲା କାନପୁର ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହଟିଆପଲ୍ଲୀ ଗାଁ ନିକଟ ଖେଳପଡ଼ିଆ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଚୋରା ମଦ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ କଟକ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ପି ଦେବାଶିଷ ପଟେଲ କର୍ମଚାରୀଙ୍କୁ ନେଇ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନକଲି ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ ବହୁ ପରିମାଣର ବିଭିନ୍ନ କମ୍ପାନୀର ମଦ ସମେତ 200 ଲିଟର ସ୍ପିରିଟ୍ ଜବତ ହୋଇଥିଲା। ଘଟଣାରେ ବିଭୂତି ଭୂଷଣ ବିଶ୍ୱାଳ ଓ ମନୋଜ ରାଉତଙ୍କୁ ଗିରଫ କରାଯାଇଛି। ଜବତ ନକଲି ଚୋରା ମଦର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ଡିଏସ୍ପି ଦେବାଶିଷ ପଟେଲ କହିଛନ୍ତି।
ସୁପରିଟେଣ୍ଡେଣ୍ଟ ଡକ୍ଟର ଶାନ୍ତନୁ ଦାସ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ କାନପୁର ପିଏସ୍ ଅନ୍ତର୍ଗତ ଗୋଟେ ଗାଁରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ତେଣୁ ସେ ଆମର କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କୁ ଯୋଗାଯୋଗ କରିଥିଲେ। ସେ ତିନିଟି ସ୍କ୍ୱାଡ୍ ଗଠନ କରିକି କଟକ ଏକ୍ସାଇଜ୍ ସ୍କ୍ୱାଡ୍, ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟେଟ୍ EI&DB ୟୁନିଟ୍ର ତିନିଟି ସ୍କ୍ୱାଡ୍ ପଠାଇଥିଲେ। ଆଉ ସେଇ ସ୍କ୍ୱାଡ୍ ଆମେ ସକାଳୁ ସକାଳୁ ରେଡ୍ କରିଥିଲୁ ହଟିଆପଲ୍ଲୀ ଗାଁକୁ। ଆଉ ସେଥିରୁ ଆମେ ଡୁପ୍ଲିକେଟ୍ ମଦ ସହିତ ଅନ୍ୟାନ୍ୟ ଜିନିଷ, ମଦ ତିଆରି ସରଞ୍ଜାମ, ଡୁପ୍ଲିକେଟ୍ ହଲୋଗ୍ରାମ, ପଲି ପାଉଚିଂ ମେସିନ୍ସ ଆଉ ମଦ ତିଆରି କରିବା ପାଇଁ 200 ଲିଟର RD liquor ବି ଆମେ ବରାମଦ କରିଛୁ।